କାମ ତମେ କରିବାକୁ କିଏ? ମୁଁ।
ମତେ ବାଡ଼ନି ପାଗଳ ମଉସା, ମତେ ବଞ୍ଚେଇ ଦିଅ।
ମଉସା?
ବଞ୍ଚେଇ ଦିଅ।
ଆରେ ଦେଖ ରେ ଦେଖ, ଶୁଣ, ସ୍ତ୍ରୀଟା ତା ସ୍ୱାମୀକୁ କହୁଛି ପାଗଳ ମଉସା।
ସ୍ତ୍ରୀ? କିଏ କାହା ସ୍ୱାମୀ, କିଏ କାହା ସ୍ତ୍ରୀ?
କିଛି ମନେ ପଡୁନି ସତ ମ୍ୟାଡାମ?
ନା।
ଆଜକୁ ଦୀର୍ଘ 15 ବର୍ଷ ତଳର କଥା। ସେଦିନ ହେଇଥାଏ ସାବିତ୍ରୀ ଅମାବାସ୍ୟା। ଆଉ ସେ ସାବିତ୍ରୀ ବ୍ରତରେ ମୁଁ ତମ ପାଇଁ 300 ଟଙ୍କାର ଶାଢ଼ୀ ଆଣିଥିଲି ବୋଲି ତମ ମନକୁ ଗଲାନି, ତମେ ମୋ ମୁହଁକୁ ଫିଙ୍ଗି ଦେଇଥିଲ। ଆଉ ଯେ ଧରିଥିଲ 3000 ଟଙ୍କାର ଶାଢ଼ୀ ପିନ୍ଧିବା ପାଇଁ, ଆଉ ସେଇ ଶାଢ଼ୀ କିଣିବା ପାଇଁ ଆଉ ତମ କଥା ରଖିବା ପାଇଁ ମୁଁ ସ୍କୁଟର ଦେଇ ବଜାରକୁ ଗଲି ଶାଢ଼ୀ ଆଣିବାକୁ। ଆଉ ବାଟରେ ମୋ ଆକ୍ସିଡେଣ୍ଟ ହେଇଗଲା। ଆଉ ସେ ଆକ୍ସିଡେଣ୍ଟରେ ମୋ ଡାହାଣ ହାତଟା କଟିଗଲା। ମୁଁ ଗୋଟାଏ ହେଇଗଲି ପଙ୍ଗୁ ଅଥର୍ବ। ମୁଁ ଗୋଟାଏ ପଙ୍ଗୁ ଅଥର୍ବ ଭାବି ମୋ ଅନୁପସ୍ଥିତିରେ ତମେ ମୋ ଘରେ ନିଆଁ ଲଗାଇ ଚାଲି ଆସିଲ। ଆସି ଫେରି ଆସି ଦେଖେ ତ ମୋ ଘରଟା ପାଉଁଶ ଗଦା ଭିତରେ ପଡ଼ିଛି। ପାଉଁଶ ଅଙ୍ଗାର ଭିତରେ ଉଣ୍ଡାଳି ଉଣ୍ଡାଳି ମୋ ଫୁଲ ଚନ୍ଦନକୁ କେତେ ଖୋଜିଲି, ହେଲେ ପାଇଲି କଣ ଜାଣିଛ? ସେ ପାଉଁଶ ଗଦା ଭିତରୁ ପାଇଲି ଏଇ ଖଣ୍ଡ ତୋର ପୋଡ଼ା ହାଡ଼। ସେଇଦିନଠାରୁ ତୋରି ପଛରେ ଲାଗିଗଲି। ମୋ ବିଷୟରେ ସମସ୍ତ ଖବର ରଖିବା ପାଇଁ ପାଗଳର ଅଭିନୟ କଲି। ଭୋକ ଉପାସ ରହି, ନାଳ ନର୍ଦ୍ଦମାରେ ପଡ଼ି, ଓଳିଏ ଖାଇ ଦି ଓଳି ଉପାସ ରହି ତତେ ଖୋଜି ବୁଲିଲି। ଆଉ ଜାଣିବାକୁ ପାଇଲି ତୁ ସେ ଅବିନାଶ ରାୟ ବାହାଦୁରର ସ୍ତ୍ରୀ ହେଇଯାଇଛୁ। ହେ, ଶେଷରେ ତ ଶୋଷ ମେଣ୍ଟିଲାନି ଯେ